ଖୋର୍ଦ୍ଧାରେ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ଭୁଆସୁଣୀ ପାଟଣାର ପ୍ରିୟବ୍ରତ ପରିଡ଼ା। ମୃତ ଯୁବକଙ୍କ ନିକଟରେ ହାତୀ ଜଗି ରହିଛି। ଫଳରେ ଲୋକମାନେ ମୃତଦେହ ନିକଟକୁ ଯିବାକୁ ଭୟ କରୁଛନ୍ତି। ଖୋର୍ଦ୍ଧା ରେଞ୍ଜ ଅନ୍ତର୍ଗତ ବେଗୁନିଆ, ବାଘମାରି, ଭୁଆସୁଣୀ ପାଟଣା, ପରିଛଳ, ଗୋଡ଼ି, ଅଟ୍ରି ଅଞ୍ଚଳରେ ହାତୀ ଘରେ ଘରେ ପଶି ଘର ଭାଙ୍ଗୁଛି। ଏହା ସହିତ ଚାଷ ଜମିରେ ପଶି ଅମଳ ଧାନକୁ ନଷ୍ଟ କରୁଛି। ହାତୀ ଉପଦ୍ରବ ଯୋଗୁଁ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବର୍ତ୍ତମାନ ଖୋର୍ଦ୍ଧା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପ୍ରାୟ 20ଟି ହାତୀ ରହିଛନ୍ତି। ଦିନରେ ଲୋକଙ୍କୁ ମାଇକ୍ ଯୋଗେ ସଜାଗ କରିବା ସହ ରାତିରେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ହାତୀ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଇଏ ତାର ଚିତ୍ର ଆପଣ ଦେଖୁଛନ୍ତି, ହାତୀ କିପରି ଉପଦ୍ରବ ଜାରି ରଖିଛି। ସମ୍ପୂର୍ଣ୍ଣ ଅଞ୍ଚଳରେ ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ମଧ୍ୟ ଭାଙ୍ଗୁଥିବା ଅଭିଯୋଗ ହେଉଛି। ଜଣେ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି ଏବଂ ହାତୀଟି ମୃତଦେହ ନିକଟରେ ଯେହେତୁ ଜଗି ରହିଛି, ଲୋକ ମଧ୍ୟ ମୃତଦେହକୁ ଆଣିବା ପାଇଁ ଯାଇପାରୁନାହାନ୍ତି। ଭୟ ଭିତରେ ଜୀବନ କାଟୁଛନ୍ତି ଲୋକ। ବନ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ନଜର ରଖିଥିବା କୁହାଯାଉଛି। ଖୋର୍ଦ୍ଧାରେ ହାତୀ ଉପଦ୍ରବର ଚିତ୍ର ସାମ୍ନାକୁ ଆସିଛି। ହାତୀ ଆକ୍ରମଣରେ ଜଣେ ଯୁବକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ଭୁଆସୁଣୀ ପାଟଣାର ପ୍ରିୟବ୍ରତ ପରିଡ଼ା ବୋଲି ଜଣାପଡ଼ିଛି। ଲୋକମାନେ ମୃତଦେହ ମଧ୍ୟ ଆଣିବା ପାଇଁ ଯାଇପାରୁନାହାନ୍ତି, ସେଠାରେ ହାତୀ ଜଗି ରହିଛି। ଇଏ ଖୋର୍ଦ୍ଧା ରେଞ୍ଜ ଅନ୍ତର୍ଗତ ବାଘମାରି, ଭୁଆସୁଣୀ ପାଟଣା ଏବଂ ପରିଛଳ, ଗୋଡ଼ି ଅଟ୍ରି ଅଞ୍ଚଳରେ ହାତୀ ଘରେ ଘରେ ପଶି ଘର ଭାଙ୍ଗୁଥିବା ଅଭିଯୋଗ ହୋଇଛି।
ସକାଳୁ ସକାଳୁ ଆମ ଗାଁର ପ୍ରିୟବ୍ରତ ପରିଡ଼ା ବାପା ରମେଶ ପରିଡ଼ା ଯିଏକି ଯାଇଥିଲା, ଝାଡ଼ା ଯାଇଥିଲା, କୁହୁଡ଼ା ହେଇଛି ପ୍ରବଳ, ହାତୀ ଅଛନ୍ତି ଜାଣିପାରିନି, ହାତୀ ତାକୁ ଦଳି ଦେଇଛି। 4 ଦିନ ହେଲା ହାତୀ ବି ଏରିଆରେ ଉପଦ୍ରବ କରୁଛନ୍ତି, ଧାନ ଫାନ ଖାଇ ଦଉଛନ୍ତି। ଆଉ ସକାଳୁ ଲୋକ ଦେଖି ଲୋକମାନେ ହେଇଛନ୍ତି, ଫରେଷ୍ଟ ଖବର ଦେଇ ଫରେଷ୍ଟ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ
କିଛି ନାହିଁ, ସବୁ ରାତି ରାତି ଖାଇ ଦେଇଛନ୍ତି ସବୁ ଯାକ ଧାନ। ଦେଖୁଛନ୍ତି ତ, ସବୁ ବିଲରେ ସବୁ ପଡିଛି ଧାନ, କେମିତି ଅବଛତ୍ର ହେଇକି ପଡିଛି।
ମରି ମରି ଆମେ ଆଖିରେ ଲୁହ ମରିଯିବ ପଛେ ସରକାର ଆମ ଦୁଃଖ ବୁଝା ନାହିଁ। ଆମର ପନିଶମେଣ୍ଟ ଦରକାର। ସେ ଷ୍ଟାଫ ଜାଗା ଆସିକି ଏଠି ଭୁଲ ମାଗିବେ, ତାର ପ୍ରତିଶୋଧ ଦେବେ। ସେ ଗରିବ ଲୋକକୁ ଆମେ ଯାହା କହିବୁ ତାର ଦଣ୍ଡନୀୟ ଦେବେ, ସରକାର କଣ ଦେବେ?
ଅଧିକ ସୂଚନା ପାଇଁ ଶୁଭ୍ରାଂଶୁ ସାମନ୍ତରାୟ ଖୋର୍ଦ୍ଧାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭ୍ରାଂଶୁ, ହାତୀ ଉପଦ୍ରବ ଲାଗି ରହିଛି, ହାତୀ ଜୀବନ ମଧ୍ୟ ନେଉଛି, ହାତୀ ମଣିଷ ଏ ଲଢ଼େଇ ସରିବାର ନାଁ ଧରୁନି। ଅନ୍ୟପଟେ ବନ ବିଭାଗ କିନ୍ତୁ କହୁଛି ଯେ ସେ ଡ୍ରୋନ୍ କ୍ୟାମେରା ଜରିଆରେ ନଜର ରଖିଛନ୍ତି ଏବଂ ଲୋକଙ୍କୁ ମଧ୍ୟ ସଜାଗ କରାଯାଉଛି, ମାଇକ୍ ଯୋଗେ ସଜାଗ କରାଯାଉଛି। ତା ସତ୍ତ୍ୱେ ମଧ୍ୟ ହାତୀ ସେ ସ୍ଥାନରେ ଏବେ ବି ରହିଛନ୍ତି। ହାତୀଙ୍କୁ ଘୋଡ଼ାଇବା ପାଇଁ ଏ ଚେଷ୍ଟା ଯେଉଁ ବନ ବିଭାଗର ଜାରି ରହିଛି ତାହା ପର୍ଯ୍ୟାପ୍ତ ବୋଲି ଆପଣଙ୍କୁ ମନେ ହେଉଛି କି ନା ବନ ବିଭାଗର କୌଣସି ଖାମଖିଆଲ ନୀତି ଆପଣ ଦେଖୁଛନ୍ତି?
ବିଜୟଲକ୍ଷ୍ମୀ, ବର୍ତ୍ତମାନ ସକାଳୁ ସକାଳୁ ଗୋଟେ ଦୁଃଖଦ ଘଟଣା ଘଟିଲାଣି। ଇଏ ହେଉଛି ଖୋର୍ଦ୍ଧା ରେଞ୍ଜ ଅନ୍ତର୍ଗତ ବେଗୁନିଆ ଥାନାର ଯୋଉ ଭୁଆସୁଣୀ ପାଟଣା, ସେଠି ବର୍ତ୍ତମାନ ହାତୀ ଆକ୍ରମଣରେ ସକାଳୁ ସକାଳୁ ଯୋଉ କୁହୁଡ଼ା ପାଗା ଆଜି ଥିଲା, ଏଇ ଯୋଉ ଯୁବକ ପ୍ରିୟବ୍ରତ ପରିଡ଼ା ଓରଫ ପିଙ୍କୁ, ଇଏ ବର୍ତ୍ତମାନ ସେ ଜାଗାକୁ ଯାଉଥିଲା, ବିଲ ଆଡ଼ିକି ଯାଉଥିଲା ଏବଂ ସେଠି ବର୍ତ୍ତମାନ ହାତୀ ଆକ୍ରମଣ ଶିକାର ହେଇଛି। ହାତୀ ତାକୁ ଦଳି ଦେଇଛି, ସେଇ ଜାଗାରେ ତାର ମୃତଦେହ ପଡ଼ିଛି ଏବଂ ତାକୁ ନେଇକି ସ୍ଥାନୀୟ ଲୋକମାନଙ୍କ ଭିତରେ ଯୋଉ ଉତ୍ତେଜନା, ସେମାନେ ସମ୍ପୂର୍ଣ୍ଣ ଭାବରେ ବନ ବିଭାଗକୁ ଦୋଷ ଦଉଛନ୍ତି। କାହିଁକିନା ବର୍ତ୍ତମାନ ହାତୀ ପଲ ଏବଂ ଗୋଟେ ଗୋଟିଏ ଦନ୍ତା ହାତୀ ବିଭିନ୍ନ ସ୍ଥାନରେ ରହି, ସେ ବେଗୁନିଆ ହଉ, ବାଘମାରି ହଉ, ଅଣ୍ଡା ହଉ, ବାଜପୁର ହଉ, ସବୁ ସ୍ଥାନରେ ବର୍ତ୍ତମାନ ହାତୀ ଉପଦ୍ରବ ଦେଖିବାକୁ ଦେଇଛି। କୋଉଠି ଘରେ ଘରେ ହାତୀ ପଶିଲାଣି, କୋଉଠି ଧନ ଜୀବନକୁ କ୍ଷତି କଲାଣି, କୋଉଠି ବିଲରେ ପଶିକି ଯୋଉ ବର୍ଷାକ ଅମଳ ତାକୁ ମଧ୍ୟ ନଷ୍ଟ କଲାଣି। ତେଣୁ ଲୋକମାନେ ହାତୀ ଦାଉରେ, ହାତୀ ଉପଦ୍ରବରେ ଏଭଳି ଭାବରେ ଅତିଷ୍ଠ ହେଲେଣି, ସେମାନେ ବର୍ତ୍ତମାନ ତ୍ରାହି ତ୍ରାହି ଡାକୁଛନ୍ତି। କିନ୍ତୁ ଅନ୍ୟପଟେ ଯାହା ରେଞ୍ଜର ଯିଏ ଅଛନ୍ତି, ବନ ବିଭାଗ କହୁଛି ଯେ ଆମେ ଡ୍ରୋନ୍ କ୍ୟାମେରା ପକେଇକି ହାତୀର ଗତିବିଧି ନଜର ରଖୁଛୁ, ଲୋକଙ୍କୁ ସଚେତନ କରୁଛୁ। ହାତୀ ମଣିଷ ଲଢେଇ ଲାଗିଛି। ଗୋଟେ ପଟେ ବନ ବିଭାଗ କେମିତି ହାତୀ ଦାଉରୁ ସମସ୍ତେ ରକ୍ଷା କରିବେ ସେ ବିଷୟରେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଏବଂ ଯେତିକି ତାଙ୍କ ପାଖରେ ମ୍ୟାନ୍ ପାୱାର ଅଛି, ଏଠି ଯୋଉ ବନ ବିଭାଗର ଅଧିକାରୀ ମାନେ ଅଛନ୍ତି ସେମାନେ ନିଜ ନାମକୁ ଗୋପନ ରଖି କହୁଛନ୍ତି ଯେ ଆମ ପାଖରେ ସଫିସିଏଣ୍ଟ ମ୍ୟାନ୍ ପାୱାର ନାହିଁ। ତେଣୁ ମ୍ୟାନ୍ ପାୱାର ନଥିବାରୁ ଆମେ ଅଧିକରୁ ଅଧିକ ଭ୍ୟାନ୍ ବା ଗାଡ଼ି ସମ୍ପୂର୍ଣ୍ଣ ଅଞ୍ଚଳକୁ ଯାଇପାରୁନୁ। ଯେତିକି ଅଛି ତାକୁ ବର୍ତ୍ତମାନ ଯୋଗେଇକି ତା ଭିତରେ ଲୋକଙ୍କୁ ସାହାଯ୍ୟ କରିବା, ସହଯୋଗ କରିବା, ହାତୀ ଦାଉରୁ ରକ୍ଷା କରିବା ଆମେ ଚେଷ୍ଟା କରୁଛୁ। କିନ୍ତୁ ଆଜି ଯୋଉ ଘଟଣା ଘଟିଛି ସ୍ଥାନୀୟ ଅଞ୍ଚଳରେ, ଯୋଉ ଉତ୍ତେଜନା ବର୍ତ୍ତମାନ ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଲୋକମାନଙ୍କ ଭିତରେ ଉତ୍ତେଜନା ଯେ ବନ ବିଭାଗ ଦାୟୀ, ସେ ଭୁଲ ମାଗୁ, ଯେତେ କ୍ଷତିପୂରଣ ଦେଲେ ବି ଆମ ଜୀବନ ଆଉ ଫେରିବନି। ତେଣୁ ସେ ସ୍ଥାନରେ ବର୍ତ୍ତମାନ ବନ ବିଭାଗ ଅଧିକାରୀ ଏବଂ ବେଗୁନିଆ ଥାନା ଅଧିକାରୀ ଏମାନେ ବର୍ତ୍ତମାନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି କିଭଳି ମୃତଦେହ ମେଡିକାଲକୁ ଆସିବ ଏବଂ ଯାହା ଯାହା ସରକାରଙ୍କର ନୀତି ନିୟମ ଅଛି ତାହାକୁ ଲାଗୁ କରାଯିବ, ସେଥିପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଲୋକମାନେ ଅଧିକରୁ ଅଧିକ ସେ ଜାଗାରେ ଉତ୍ତେଜନା ହେଇକି ବନ ବିଭାଗକୁ ବର୍ତ୍ତମାନ ମାର କି ମରେ ଯୋଉଭଳି ଭାବରେ ସେଠି ଉତ୍ତେଜନା ଲାଗି ରହିଛି ତାକୁ ଦେଖିବା ମଧ୍ୟ ମୁସ୍କିଲ। ଅନ୍ୟପଟେ ବିଜୟଲକ୍ଷ୍ମୀ, ଗୋଟିଏ କଥା, ମୃତଦେହକୁ ହାତୀ ଛାଡୁନି। ଯୋଉ ଦନ୍ତା ହାତୀ ଆକ୍ରମଣରେ ପିଙ୍କୁ ମରିଛି ଏବଂ ଅନତି ଦୂରରେ ହାତୀ ଜଗି ରହିଛି, ମୃତଦେହକୁ ଛାଡୁନି। ସେଠୁ ମୃତଦେହ ହାତୀ ପାଖରୁ ମୃତଦେହ ଆଣିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି।
ଶୁଭ୍ରାଂଶୁ, କିନ୍ତୁ ବନ ବିଭାଗର ଟିମ୍ ଏବେ ବି ସେଠାରେ ମହଜୁଦ ରହିଛନ୍ତି ଏବଂ ତାଙ୍କର ହାତୀ ଉପରେ ନଜର ରଖିଛନ୍ତି କି, ହାତୀର ଗତିବିଧି ଉପରେ ନଜର ରଖିଛନ୍ତି କି? ଯେଉଁ 20ଟି ହାତୀ କୁହାଯାଉଛି, 20 ଟିକିଆ ହାତୀ ପଲ ସେ ଅଞ୍ଚଳରେ ଘୁରି ବୁଲୁଛନ୍ତି, ସେମାନଙ୍କୁ ଅନ୍ୟତ୍ର କେଉଁ ଆଡ଼କୁ ଘଉଡ଼ାଇବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି କି ଏବେ?
ହଁ, ଗତ ରାତିରେ ବିଜୟଲକ୍ଷ୍ମୀ ବାଘମାରି ଅଞ୍ଚଳରେ ଏଇ ହାତୀପଲ ରହିଛନ୍ତି ଏବଂ ସେମାନଙ୍କୁ ଘଉଡ଼େଇକି ଚନ୍ଦକା ପଟକୁ ନବା କି ରଣପୁର ପଟକୁ ନବା, ସେଥିପାଇଁ ବନ ବିଭାଗ ନଜର ରଖିଛି। କିନ୍ତୁ ବନ ବିଭାଗ କହିବା କଥା ଯେ ବର୍ତ୍ତମାନ ଯୋଉ ଜାଗାରେ ମାନେ ଫସଲ ରହିଛି, ବିଭିନ୍ନ କ୍ଷେତରେ ଫସଲ ରହିଛି, ଲୋକମାନେ ସେ ଫସଲ ନେଇନାହାନ୍ତି, ଅମଳ କରିନାହାନ୍ତି, ଗଦେଇକି ରଖିଛନ୍ତି ଏବଂ ହାତୀ ଧାନ ବାସ୍ନାରେ ବିଭିନ୍ନ କ୍ଷେତ ଛାଡ଼ିକି ଯାଉନାହାନ୍ତି। ତେଣୁ ହାତୀ ପଲକୁ ଘଉଡ଼େଇବା ଆମ ପାଇଁ ମୁସ୍କିଲ ହୋଇପଡ଼ିଛି। କେବଳ ଆମେ ତାଙ୍କୁ ନଜର ରଖିଛୁ, କାରଣ NH 57 ଦେଇକି ଖୋର୍ଦ୍ଧାରୁ ଯେଉଁମାନେ ନୟାଗଡ଼ ଯିବେ, ସର୍ଦ୍ଦାପୁର, ତର୍ତୁଆ, ବାଘମାରି, ବେଗୁନିଆ, ବୋଲର ଦେଇକି ନୟାଗଡ଼ ଯିବେ, ସେ ଯୋଉ ଯାନବାହନ ଯାଉଛି, ଲୋକମାନେ ଯିବା ଆସିବା କରୁଛନ୍ତି, କେତେବେଳେ ହାତୀ ପଲ ଜାତୀୟ ରାଜପଥକୁ ପଳେଇ ଆସିବେ ସେଥି ନଜର ରଖିଛନ୍ତି। କିନ୍ତୁ ବର୍ତ୍ତମାନ ହାତୀ ପଲ ବେଳା ବେଳେ ସେଇ ଜାତୀୟ ରାଜପଥ ପାର ହେଉଛନ୍ତି, ଗାଁ ଅଞ୍ଚଳ ରାସ୍ତା ପାର ହେଉଛନ୍ତି ଏବଂ ଲୋକମାନେ ଇଏ ପିଲାମାନେ ତାଙ୍କୁ ଘଉଡ଼ଉଛନ୍ତି। ତେଣୁ ତାକୁ ହାତୀ ପଲକୁ ନଜର ରଖିଛି ବନ ବିଭାଗ।
ଠିକ ଅଛି, ହାତୀପଲଙ୍କ ଉପରେ ବନ ବିଭାଗ ସମ୍ପୂର୍ଣ୍ଣ ନଜର ରଖିଛି, କିନ୍ତୁ ଏପଟେ ଭୟରେ ଜୀବନ କାଟୁଛନ୍ତି ଲୋକ। ତାଙ୍କର ଦାବି ହେଉଛି ଯେ ହାତୀପଲଙ୍କୁ ଘଉଡ଼ାଯାଉ ଏବଂ ଯେଉଁ ଯାହାଙ୍କର ମୃତ୍ୟୁ ହୋଇଛି ହାତୀ ଆକ୍ରମଣରେ ତାଙ୍କୁ ମଧ୍ୟ ଗୋଟିଏ ପଟେ କ୍ଷତିପୂରଣ ଦେବା ପାଇଁ ସେମାନେ ଦାବି କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ଶୁଭ୍ରାଂଶୁ ସମସ୍ତ ସୂଚନା ପାଇଁ।